ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ରଥମ ଗେଟ୍ର ଫ୍ରଣ୍ଟରେ ଆସିକି ଉପସ୍ଥିତ ହେଇଛୁ। ମଧୁବାବୁଙ୍କ ପ୍ରତିମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ଏଇଠାରୁ ତାଙ୍କର ଏଇ ଯେଉଁ ମଧୁସୂଦନ ଜନ୍ମସ୍ଥଳୀ, ତାକୁ ଯିବାକୁ, ତା ଭିତରକୁ ଯିବାକୁ ଏଇଟା ହେଉଛି ମୁଖ୍ୟ ଦ୍ୱାର।
ଦେଖନ୍ତୁ, ଅନ୍ଧାର ଦେଖା।
ଦେଖନ୍ତୁ, ଠିଆ ହେଇଛନ୍ତି ଆମର ପୁରବୃଦ୍ଧ ମଧୁସୂଦନ ଦାସ, ଯାହାଙ୍କ ପାଇଁ ଆମ ଓଡ଼ିଶା ଆଜି ଗର୍ବିତ, ଯାହାଙ୍କ ପାଇଁ ଆମର ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ଭିତରକୁ ଏଇ ଜନ୍ମପୀଠର ମହାତ୍ମା ବହୁତ। ଏ ଆମ ଓଡ଼ିଶା ସାଲେପୁର ନିର୍ବାଚନ ମଣ୍ଡଳୀ ସତ୍ୟଭାମାପୁର ଗ୍ରାମ ପଞ୍ଚାୟତର ସତ୍ୟଭାମାପୁର ଗ୍ରାମରୁ ବର୍ତ୍ତମାନ ମୁଁ ଏହି ଭିଡ଼ିଓ କହୁଛି। ନମସ୍କାର। ଆଜି ଆମେ ଆମର ସାଲେପୁର ନିର୍ବାଚନ ମଣ୍ଡଳୀ ସତ୍ୟଭାମାପୁର ଗ୍ରାମ ପଞ୍ଚାୟତ ସତ୍ୟଭାମାପୁର ମଧୁ ବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁରରେ ଆଜି ଉପସ୍ଥିତ ହୋଇଛି। ଇଏ ଆମ ସାଲେପୁର ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ପୀଠ। ମହାନ ଯେଉଁ ମଧୁସୂଦନ ଦାସ, ଏଇଠାରେ ତାଙ୍କ ଜନ୍ମ ମାଟି, ତାଙ୍କ ଜନ୍ମଭୂମି, ଏଇଠାରେ ସେ ଜନ୍ମଗ୍ରହଣ କରିଥିଲେ। ଏଇଠାକୁ ମଧୁସୂଦନ ଜୟନ୍ତୀରେ ବହୁତ ଲୋକ ଆସନ୍ତି। ମୁଁ ମଧ୍ୟ ଆସିଥିଲି। ସେଦିନ ଭିଡ଼ିଓ କରିବା ସମ୍ଭବ ହୋଇନଥିଲା। ତେଣୁ ମୁଁ ଫାଙ୍କା ସମୟରେ ଏହି ଭିଡ଼ିଓଟି କରି ଆପଣମାନଙ୍କ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିବି ବୋଲି ମନସ୍ଥ କରିଥିଲି। ତେଣୁ ଆଜି ଏକ ସୁଯୋଗରେ ମୁଁ ଆଜି ଆସିଛି। ମୁଁ ଏଇ ମଧୁ ବାବୁଙ୍କ ଯେଉଁ ପୋଖରୀ ଜଳାଶୟ ଅଛି, ମୁଁ ସେଇଠାରୁ ଇଏ କରୁଛି। ମୁଁ ବର୍ତ୍ତମାନ ଚାରିଆଡ଼େ ଆପଣମାନଙ୍କୁ ଦେଖେଇବି ଏଇ ସତ୍ୟଭାମାପୁର ମଧୁବାବୁଙ୍କ ଜନ୍ମପୀଠ କିପରି ଅଛି, ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ, ମୁଁ କହିବାକୁ ଚାହୁଁଛି ଯେ ପ୍ରକୃତରେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ମାନେ ବଡ଼ ଲୋକଙ୍କ ଜୀବନ କଥା ବୋଲି ଆମର ଗୋଟେ ଟପିକ୍ ଥିଲା। ଆମେ ଆମ ଓଡ଼ିଶାର ଗୋପବନ୍ଧୁ, ମଧୁସୂଦନ ଦାସ, ଆମର ବକ୍ସି ଜଗବନ୍ଧୁ, କିନ୍ତୁ ମହାନ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନଙ୍କ ପାଇଁ ଓଡ଼ିଶା ପାଇଁ ଅବଦାନ, ଯେଉଁମାନଙ୍କ ଓଡ଼ିଶାରେ ଜନ୍ମ ଇତିହାସକୁ ଆମେ ପଢ଼ିଛୁ ବଡ଼ ଲୋକଙ୍କ ଜୀବନୀ ମାଧ୍ୟମରେ, ବର୍ତ୍ତମାନ ତାହାର ପ୍ରଚାର ପ୍ରସାର ହେଇପାରୁନି। ଆଉ ମୁଁ କହି ରଖୁଛି ଯେ ମଧୁବାବୁଙ୍କ ସକାଶେ ଆମେ ଯେଉଁ ଓଡ଼ିଆ କହୁଛେ, ଆମେ ଓଡ଼ିଆ, ଆମ ଓଡ଼ିଶା ସେ ମଧୁବାବୁଙ୍କ ସକାଶେ ଏ ସମ୍ଭବ ହୋଇପାରିଥିଲା। ଓଡ଼ିଶାର ପ୍ରଥମ ବାରିଷ୍ଟର ମଧୁବାବୁ ଥିଲେ। ସେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ତିଆରି କରିବାରେ ମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯେଉଁଥିପାଇଁ ଆମେ ଓଡ଼ିଶାକୁ ନେଇ ଆଜି ଗର୍ବ କରୁଛୁ। ଓଡ଼ିଶା ମାଟିରେ ଆଜି ଆମେ ଯେଉଁ ପରିଚୟ ଓଡ଼ିଶା ପାଇଛି, ସେ ମଧୁବାବୁଙ୍କ ତାଙ୍କ ତ୍ୟାଗ ବଳିଦାନ, ତ୍ୟାଗ ତପସ୍ୟା ବଳିଦାନକୁ କେବେ ବି ଭୁଲି ହେବନି। ନହେଲେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ହୋଇପାରିନଥାନ୍ତା। ସେ ଓଡ଼ିଶା ପାଇଁ ସବୁବେଳେ ଓଡ଼ିଶାର ଉନ୍ନତି କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ତେଣୁ ସେ ସବୁବେଳେ ଆମ ଓଡ଼ିଶା, ଆମ ଓଡ଼ିଆର କେମିତି ଓଡ଼ିଶାର ଟେକ ରହୁ, ସବୁବେଳେ ସେ ଯତ୍ନବାନ ହେଇଥିଲେ। ତାଙ୍କର ଜୀବନୀ ବହୁତ କଷ୍ଟମୟ, ସଂଘର୍ଷମୟ। ତାଙ୍କ ଇତିହାସ ପଢ଼ିଲେ ଆଖିରେ ଛଳ ଛଳ ହେଇକି ଲୁହ ଆସେ। ତ ମୁଁ ଅନ୍ୟାନ୍ୟ ଜାଗା ବି, ତାଙ୍କ ଏନ୍ତୁଡ଼ିଶାଳ ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଉ ତାଙ୍କର ଏହି ଐତିହ୍ୟର ମୁଁ ମୋ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ କିଛି ଦୃଶ୍ୟ ତାଙ୍କର ଦେଖେଇବି। ଦେଖନ୍ତୁ, ଇଏ ପୁରୁଣା କାଳିଆ କୋଠା ଆପଣମାନେ ଦେଖୁଥିବେ। ଏଠି ଗୋଟିଏ ଅନାଥ ଆଶ୍ରମ ବି ଚାଲୁଛି, ଯାହା ଆମ ପାଖରେ ଖବର ଅଛି। କସ୍ତୁରିବା ମାତୃମଙ୍ଗଳ କେନ୍ଦ୍ର, ସତ୍ୟଭାମାପୁର, କଟକ। କସ୍ତୁରିବା ଗାନ୍ଧୀ ରାଷ୍ଟ୍ରୀୟ ସ୍ମାରକ ଟ୍ରଷ୍ଟ ମଧ୍ୟ। ଦେଖନ୍ତୁ ଆ ଭିତରର ଦୃଶ୍ୟ, କେତେ ସୁନ୍ଦର ପରିବେଶ। ସବୁଆଡ଼େ ଗୁଆ ଗଛ, ଏଠି ସବୁ ବୃକ୍ଷ ଲତା ସବୁ ମାଳା ଏଠାରେ ଅଛି। ଦେଖନ୍ତୁ, ଇଏ ହେଉଛି ଆମର ମଧୁବାବୁଙ୍କ ବାପା ନିର୍ମିତ କରିଥିବା 100ରୁ ଉର୍ଦ୍ଧ୍ୱ ବର୍ଷର ଏକ ପୁରାତନ ଘର। ସେ ତାଙ୍କ ଏଇ ସମ୍ପତ୍ତିକି ଦାନ କରିଦେଇଛନ୍ତି, ଟ୍ରଷ୍ଟ ମାଧ୍ୟମରେ ଏହା ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଥିଲି କେତେ ପୁରାତନ କୋଠା। ଆମର ରାଷ୍ଟ୍ରମାତା କସ୍ତୁରିବା, ଆପଣମାନେ ଦେଖନ୍ତୁ, ତାଙ୍କର ପ୍ରତିମୂର୍ତ୍ତି ଏଠାରେ ଅଛି। ତାଙ୍କର ଆବିର୍ଭାବ 11/4 1869 ମସିହା ଏବଂ ତିରୋଧାନ 22/2/1994 ମସିହାରେ ହେଇଥିଲା କସ୍ତୁରିବା। ଏଇଠି ଯେଉଁ ଅଛି ଆଶ୍ରମଟି, ଏଇ ଜାଗାରେ ଦେଖନ୍ତୁ ଏଇ ଆଶ୍ରମର ପରିବେଶ। ଆମେ ଭିତରକୁ ଯାଉନୁ, ବାହାରୁ ବାହାରୁ ଦେଖାଉଛୁ। ଦେଖନ୍ତୁ, ଏ ଜାଗାରେ ଆଶ୍ରମ ଚାଲୁଛି। ଚାରି ପାର୍ଶ୍ୱର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଟୋଟାଲ ଆ ଭିତରେ ବଡ଼ ବଡ଼ ଅଟ୍ଟାଳିକା। ଏ ପୀଠର ଆହୁରି ଉନ୍ନତିର ଆବଶ୍ୟକତା ଅଛି। ଏଇଠି ଏଟା ହଲ୍, ଏଇଠି ସଭା ସମିତି ହୁଏ ମଧୁବାବୁଙ୍କ ଜୟନ୍ତୀରେ। ଏଇଟା ହେଉଛି ମଧୁବାବୁ, ଏଇଟା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମା ପୁର, କଟକ। ମଧୁବାବୁଙ୍କ ପ୍ରତିମୂର୍ତ୍ତି ସହିତ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନୀଳମଣି ରାଉତରାୟଙ୍କ ଦ୍ୱାରା ଉନ୍ମୋଚନ ହେଇଥିଲା। ଏ କେତେ ଦେଖନ୍ତୁ, ମହାତ୍ମା ଗାନ୍ଧୀ, ଆମର ଜାତିର ପିତା, ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ। ଆପଣମାନଙ୍କୁ ମୁଁ ଦେଖାଉଛି। ଆମର ଜାତିର ପିତା, ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଏବଂ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି ଏଠାରେ ଅଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନୀଳମଣି ରାଉତଙ୍କ ଦ୍ୱାରା ଏହା ଉନ୍ମୋଚନ ହୋଇଥିଲା 28/4/1978 ମସିହାରେ। ଏ ଦୁଇଟି ମୂର୍ତ୍ତି, ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ଏବଂ ଆମର ମଧୁସୂଦନ ଦାସଙ୍କର। ଏଇ ଯେଉଁ ଜାଗାଟା, ଏରିଆଟାରେ ଫଙ୍କସନ୍ ହେବା ପାଇଁ ମଧୁବାବୁଙ୍କ ଜୟନ୍ତୀରେ ଏଠି ବହୁତ ସମାଗମ ହୁଏ। ବହୁତ ଆଇନଜୀବୀମାନେ ମଧ୍ୟ ଆସନ୍ତି, ଯେହେତୁ ସେ ଓଡ଼ିଶାର ପ୍ରଥମ ବାରିଷ୍ଟର ଥିଲେ ଏବଂ ତା ସହିତ ବହୁତ ସୋସିଆଲ ୱାର୍କର, ସାମାଜିକ ଅନୁଷ୍ଠାନ ଏବଂ ଏଠାରେ ବଡ଼ ବଡ଼ ଫଙ୍କସନ୍ ମଧ୍ୟ ହୁଏ। ଓଡ଼ିଶାର ତାଙ୍କ ପର୍ବପର୍ବାଣୀ, ତାଙ୍କ ଜନ୍ମତିଥି, ପୁଣ୍ୟ ଜୟନ୍ତୀ ବ୍ୟତୀତ ଅନ୍ୟ ସମୟରେ ମଧ୍ୟ ଏଠି ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଲଗେଇ ସବୁ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ତେଣୁ ଏଇ ମଣ୍ଡପଟି ସେଇ ହିସାବରେ ନିର୍ମିତ କରାଯାଇଛି। ଇଏ ମଧୁବାବୁଙ୍କ ପୁରା ଆସିବା, ଜନ୍ମପୀଠକୁ ଆସିବାର ଫାଷ୍ଟ ଗେଟ୍ ଯେଉଁଟା କହୁଛନ୍ତି, ଏଇଟା ତା ଭିତର ଏଇ ମଣ୍ଡପ। ତେଣୁ ଆସନ୍ତୁ, ଆଉ ଟିକେ ଭିତରକୁ ଯିବା, ଆମେ ମଧୁବାବୁଙ୍କ ଏନ୍ତୁଡ଼ିଶାଳ ଦେଖିବା। ଇଏ ହେଉଛି ମଧୁବାବୁଙ୍କ ଏନ୍ତୁଡ଼ିଶାଳ, ଚାଳ ଘରରେ ନିର୍ମିତ। ଏବେ ପ୍ରତିବର୍ଷ ଏଠାରେ ହୁଏ। ଏଇଟା ପୁରା ମଣ୍ଡପଟା ଦେଖନ୍ତୁ, କେତେ ବଡ଼ ମଣ୍ଡପ। ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠାରେ ଅନୁଷ୍ଠିତ ହୁଏ ମଧୁବାବୁଙ୍କ ପୁଣ୍ୟତିଥି, ପୁଣ୍ୟ ଜୟନ୍ତୀରେ। ଚାଲନ୍ତୁ, ଆଉ ଟିକେ ଭିତରକୁ ଯିବା, ଦେଖାଉଛି। ଏଇଟା ଗୋଟିଏ ଉଦ୍ୟାନ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଲେ ମଧୁବାବୁଙ୍କ ଏନ୍ତୁଡ଼ିଶାଳ। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ତାଙ୍କର ଜନ୍ମ ହେଇଥିଲା ଏଇ ଜାଗାରେ। ଦେଖନ୍ତୁ।
ଷ୍ଟାର୍ଟ।
ଆମେ ବର୍ତ୍ତମାନ ସେଇ ମଧୁବାବୁଙ୍କ ଏନ୍ତୁଡ଼ିଶାଳ ପାଖରେ ଆସି ଉପସ୍ଥିତ ହେଇଛୁ। ଦେଖନ୍ତୁ, ଏଇ ଚାଳ ଘର ସେମିତି ଅଛି। ପ୍ରତିବର୍ଷ ଏହାକୁ ରକ୍ଷଣାବେକ୍ଷଣ କରାଯାଉଛି, ଟ୍ରଷ୍ଟ ତରଫରୁ ହେଉ କିମ୍ବା ସରକାରଙ୍କ ତରଫରୁ ହେଉ ଏ କରାଯାଉଛି। ଏଠି ଦେଖନ୍ତୁ, ମଧୁବାବୁ ଏଇଠାରେ ରହିକି ତାଙ୍କର ଜନ୍ମ ଏଇଠାରେ ଗ୍ରହଣ କରିଥିଲେ। ଏଇଟା ହେଉଛି ଓଡ଼ିଶା ଇତିହାସର ଏକ ସ୍ମରଣୀୟ ସ୍ଥାନ। ବୀରପୁତ୍ର, ବୀର ସନ୍ତାନକୁ ଓଡ଼ିଶା ସେଦିନ ଜନ୍ମ ଦେଇଥିଲା ଏଇ ସତ୍ୟଭାମା ପୁର ଗ୍ରାମ, ସାଲେପୁର ନିର୍ବାଚନ ମଣ୍ଡଳୀରେ। ଝାଟିମାଟି ଚାଳ ଘରେ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଜନ୍ମ ହେଇଥିଲା, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର। ଦେଖନ୍ତୁ, ତା ସ୍ମାରକୀ ରୂପେ ଶୋଭା ପାଉଛି ତାଙ୍କର ପ୍ରତିମୂର୍ତ୍ତି ଏଇ ମାଟି ଘର, ଝାଟି ମାଟିର ଘରରେ। ଦେଖନ୍ତୁ, ଏଇଠାରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା, ଏଇ ଘରେ ପଢ଼ିଥିଲେ। ଓଡ଼ିଶା ପାଇଁ ତାଙ୍କ ଅବଦାନ ଅତୁଳନୀୟ। ତାଙ୍କ ପାଇଁ ସ୍ୱତନ୍ତ୍ର ଓଡ଼ିଶା ଉତ୍କଳ ପ୍ରଦେଶ ଆଜି ଗଠନ ହୋଇଛି। ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ। ଦେଖନ୍ତୁ, ଇଏ ହେଉଛି ତାର ମୂଳ ଜାଗା, ଝାଟି ମାଟିର ଘର। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ସୁନ୍ଦର ଭାବରେ ବାଉଁଶ ଦ୍ୱାରା ଆକୁ ଆବଦ୍ଧ କରାହେଇଛି। କଳା ରଙ୍ଗର କବାଟ, ପୁରା ମାଟିର ଘର ଆପଣମାନଙ୍କୁ ଦେଖାଉଛି।
ଆବେ ହେ, ସେଇଟା କଲି ନା ନାଇଁ?
କରିନ?
କଲ ଆଇଲ।
ହୁଁ?
ନା।
ବର୍ତ୍ତମାନ ଆମେ ଆସିକି ମଧୁବାବୁଙ୍କ ଏନ୍ତୁଡ଼ିଶାଳର ଗୃହ ପ୍ରବେଶ କରିଛୁ। ଆପଣମାନେ ଦେଖିପାରୁଥିବେ, ଅତି ସୁନ୍ଦର ଆକର୍ଷଣୀୟ କାରୁକାର୍ଯ୍ୟ, ଓଡ଼ିଆ ସଂସ୍କୃତିର ଛିଟା ଲାଗିଛି। ଝୋଟି ପକାଇକି ଏଇ ଝାଟି ମାଟିର ଘରକୁ ଅତି ସୁନ୍ଦର ଭାବେ ସଜାଯାଇଛି। ଯେଉଁମାନେ ଆସିବେ, ଦେଖିବେ ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ପରମ୍ପରା ପୂର୍ବରୁ କିପରି ଥିଲା, ଝାଟି ମାଟିର ଘରେ ଲୋକମାନେ କେତେ ଶାନ୍ତି ଆନନ୍ଦରେ ଜୀବନଯାପନ କରୁଥିଲେ, ଗରମରୁ ରକ୍ଷା ପାଉଥିଲେ, ଆପଣମାନେ ଦେଖିପାରୁଥିବେ। ତେଣୁ ବର୍ତ୍ତମାନ ମୁଁ ମଧୁବାବୁଙ୍କ ତୈଳଚିତ୍ର ପାଖରେ ଠିଆ ହେଇକି ତାଙ୍କର ଯେଉଁ ଏଇ ଘର ଭିତରେ ତାଙ୍କର ଯେଉଁ ସ୍ମୃତି ତାଙ୍କର ଯେଉଁ ଅଛି, ମୁଁ ଆପଣମାନଙ୍କୁ ସବୁ ବୁଲେଇକି ମୋ କ୍ୟାମେରା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ପରିବେଶ। ଏଇଠାରେ ହିଁ ମଧୁବାବୁ ଜନ୍ମ ହେଇ ଆମ ଓଡ଼ିଶା ପାଇଁ ଇତିହାସ ସୃଷ୍ଟି କରିଥିଲେ। ତାଙ୍କ ପାଇଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଆମ ଓଡ଼ିଶା ଗଠନ ହେଇପାରିଛି। ଓଡ଼ିଶାର ପ୍ରଥମ ବାରିଷ୍ଟର ଥିଲେ ସେ। ଓଡ଼ିଶା ପାଇଁ ସବୁବେଳେ ଦିନ ରାତି 24 ଘଣ୍ଟା ଆମ ଓଡ଼ିଶାର ଲୋକ, ଓଡ଼ିଆଙ୍କ କଥା ସେ ସବୁବେଳେ ଚିନ୍ତା କରୁଥିଲେ। ତାଙ୍କ ଭଳି ମହାନ ପୁରୁଷ ଆଉ ମଧୁସୂଦନ ଦାସ ଭଳି ମହାନ ପୁରୁଷ ଆଉ ଏ ଆମ ଓଡ଼ିଶାର ମାଟିରେ ଜନ୍ମ ହେଇପାରିବେନି। ତେଣୁ ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଆମ ଓଡ଼ିଶାବାସୀଙ୍କ ପାଇଁ ଅପୂରଣୀୟ ହୋଇକି ରହିବ। ଇତିହାସ ସବୁବେଳେ ତାଙ୍କୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ରଖିଛି ଏବଂ ଆଗକୁ ମଧ୍ୟ ରଖିଥିବ। ଏହା ହେଉଛି ଆଉ ଗୋଟିଏ ବଖରାର ଦୃଶ୍ୟ। ଦେଖନ୍ତୁ ମଡେଲ ତାଙ୍କର ସବୁ ମୁଁ ପାଖାପାଖି ଦେଖାଉଛି। ମଧୁସୂଦନଙ୍କ କୋଳରେ ଯୁବରାଜ ବୀରକିଶୋର, ମଧୁସୂଦନ ବୀରକିଶୋର ଜାତୀୟ କବି। ଦେଖନ୍ତୁ, ଏଇଟା ଆମର ଅବଦୁଲ ସୋଭାନ ଖାଁ ଆଡ଼ଭୋକେଟଙ୍କୁ ପତ୍ର ଯେଉଁ ଦେଇଥିଲେ, ଇଏ ଗୋଟେ ସ୍ମାରକୀ ଆପଣମାନେ ଦେଖିପାରୁଥିବେ। ତାଙ୍କର ଏ ସ୍ମୃତି ସ୍ମାରକୀ। ଏଇସବୁ ମାଟି ଘରେ, ଝାଟି ମାଟିର ଘରେ ଅତି ସୁନ୍ଦର ଭାବେ ସୂର୍ଯ୍ୟ ସଜ୍ଜିତ ହୋଇକି ଅଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ସେକେଣ୍ଡ ରୁମ୍, ଏଇଟା ଫାଷ୍ଟ ରୁମ୍। ଦେଖନ୍ତୁ, ଏଠି ମଧୁସୂଦନ ଏବଂ ତାଙ୍କର ବନ୍ଧୁ ସବୁ ଏଠି ସ୍ଥାନ ପାଇଛନ୍ତି। ସେ ତଳ ଚିତ୍ର ମଧ୍ୟ ଏଠାରେ ଇଏ ହେଇଛି। ଓଡ଼ିଶାର ଶାସନ ବ୍ୟବସ୍ଥାରେ ବ୍ୟବସ୍ଥା କମିଟିରେ ମଧୁସୂଦନଙ୍କର ଇଏ ଗୋଟିଏ ଫଟୋ, ଦୁର୍ଲଭ ଫଟୋ। ଏଭଳି ଫଟୋ ମଧୁସୂଦନ ସଂଗ୍ରହାଳୟରେ କେବଳ ଦେଖିବାକୁ ମିଳେ। ଏଇଟା ହେଉଛି ଉତ୍କଳ ସମ୍ମିଳନୀ ଯେଉଁ ହେଇଥିଲା, ଏଠି କଳା ଧଳାର ଫଟୋ, ତେଣୁ ସ୍ପଷ୍ଟ ଭାବେ ଚିତ୍ର ଆପଣମାନେ ଜାଣିପାରୁନଥିବେ। ତେଣୁ ଦେଖନ୍ତୁ କେତେ ସୁନ୍ଦର ଏଇଟା। ଦେଖନ୍ତୁ, ଏଭଳି ବହୁତ ସ୍ମୃତି ତାଙ୍କର ଏଇଠାରେ ହିଁ ଅଛି। ଏଇଟା ସମାଜ ଉତ୍କଳର ଶ୍ରେଷ୍ଠ ମୁକୁଟ ମଧୁସୂଦନ ଆଉ ନାହାନ୍ତି। ତା ଏଇଟା ଅଛି। ଦେଖନ୍ତୁ, କାଲି ରାତି 1:20 ପରଲୋକ ହେଇଯାଇଛି ବୋଲି ଗୋଟିଏ ଇଏ ସମାଜରେ ସେଦିନ ଯେଉଁ ହେଡ଼ଲାଇନ୍ ବାହାରିଥିଲା, ଇଏ ହେଉଛି ସେଇ ତାରି ଗୋଟିଏ ସ୍ମୃତି ଏଇଠାରେ ରହିଛି। ଏଇଭଳି ଭାବେ ଏଇଟା ହେଉଛି ଏଣ୍ଟ୍ରାନ୍ସ, ଏଇ ବାଟେ ଦେଇ ପ୍ରବେଶ କରିବ। ଆମେ ଯେଉଁ ମଣ୍ଡପରୁ ଏଇ ବାଟ ଦେଇ ପ୍ରବେଶ କରିକି ଆସିଥିଲୁ। ତାଙ୍କର ଏ ଯେଉଁ ଦୁଇ ବଖରାରେ ନିର୍ମିତ ଝାଟି ମାଟିର ଘର, ମଧୁବାବୁଙ୍କ ଏନ୍ତୁଡ଼ିଶାଳ, ଟୋଟାଲ ତା ଦୃଶ୍ୟ ଦେଖନ୍ତୁ। ମଧୁବାବୁଙ୍କ ଏନ୍ତୁଡ଼ିଶାଳ କେତେ ସୁନ୍ଦର ଦୃଶ୍ୟ, କେତେ ଗଛ ବୃକ୍ଷ, ନଡ଼ିଆ ବୃକ୍ଷ ଏବଂ ତାଳ ଗଛ ଏଠାରେ ସବୁଆଡ଼େ ଦେଖାଯାଉଛି। ତା ଚାରିପଟେ ମଧୁସୂଦନ ପାଠାଗାର ମଧ୍ୟ, ତରୁଣ ପାଠାଗାର ଦେଖନ୍ତୁ। ବର୍ତ୍ତମାନ ଆମର ଫ୍ରଣ୍ଟ ଯେଉଁ ଅଛି ମଧୁବାବୁଙ୍କ ପ୍ରତିମୂର୍ତ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି।